ନିଜକୁ ଏତେ କମଜୋର କରିଦିଅ ନାହିଁ କି ତୁମକୁ କାହାର ଦୟା କି ସହାନୁଭୂତିର ଆବଶ୍ୟକତା ପଡ଼ିବ। ଯଦି ଆପଣ ଜୀବନରେ କିଛି ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସମୟର ସଦୁପଯୋଗ କରିବାକୁ ହିଁ ପଡ଼ିବ। ତେବେ ଆପଣ ତାହା ପାଇପାରିବେ ଯାହା ପାଇଁ ଆପଣ ହକଦାର। ଯେପରି ପବନର ପ୍ରବାହ କେବେ ଗୋଟିଏ ଦିଗରେ ବହିନଥାଏ, ସେହିପରି ମଣିଷର ଭାଗ୍ୟ ସମୟ ସହ ବଦଳିଥାଏ। ଆପଣ କର୍ମ କରି ଚାଲନ୍ତୁ। ଯଦି ଆଜିର ସମୟ ଖରାପ ଥାଏ, ତେବେ ବିଶ୍ୱାସ ରଖନ୍ତୁ, କାରଣ ସମୟ ନିଶ୍ଚୟ ବଦଳିଥାଏ। ଯିଏ ଜୀବନରେ କେବେ ବିପଦକୁ ସାମ୍ନା କରିନାହିଁ, ସିଏ ନିଜ ଶକ୍ତିକୁ କେବେ ଅନୁଭବ କରିନାହିଁ। ଭୁଲ ପାଇଁ ବିରୋଧ ଏବଂ ସତ୍ୟ ପାଇଁ ସମର୍ଥନ କରୁଥିବା ମଣିଷକୁ ଜୀବନର ରାସ୍ତାରେ ଏକୁଟିଆ ଚାଲିବାକୁ ପଡ଼ିପାରେ, କିନ୍ତୁ ସିଏ କେବେ କମଜୋର ହୁଏ ନାହିଁ। କାରଣ କମଜୋରି କେବଳ ତାଙ୍କର ଥାଏ ଯିଏ ସତ୍ୟକୁ ଲୁଚେଇ ମିଛକୁ ମୁହଁରେ ରଖିଥାନ୍ତି। ଯେଉଁଠି ସନ୍ଦେହ, ସର୍ତ୍ତ ଏବଂ ସ୍ୱାର୍ଥ ଥାଏ, ସେଠାରେ ସମ୍ପର୍କ ମଧ୍ୟ ଗୋଟିଏ ଦୁର୍ବଳ କାନ୍ଥ ପରି ହୋଇଥାଏ, ଯାହାକୁ ଭାଙ୍ଗିବାକୁ ଅଧିକ କଷ୍ଟ କରିବାକୁ ପଡ଼ିନଥାଏ। ଜୀବନରେ କାହାକୁ ଠକିକି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ ନାହିଁ। ଗୋଟିଏ କଥା ମନେ ରଖିଥାଅ, କାହାକୁ ଦୁଃଖ ଦେଇ ହାସଲ କରାଯାଇଥିବା ପ୍ରତ୍ୟେକଟି ଜିନିଷ ଦିନେ ନା ଦିନେ କାନ୍ଦିକି ହରେଇବାକୁ ପଡ଼ିଥାଏ। କାହା ଉପରେ କ୍ରୋଧ ଆସିଲେ ନିଜକୁ ସମ୍ଭାଳିବା ଶିଖନ୍ତୁ, ଉଚିତ ସମୟର ଅପେକ୍ଷା କରନ୍ତୁ। ନଚେତ୍ ଏଠି ଚାଲାକ ଲୋକଙ୍କର ଅଭାବ ନାହିଁ, ସିଏ ନିଜର କାମ ତୁମ ଦ୍ୱାରା ହାସଲ କରେଇ ନେବେ। କୌଣସି ଗରିବ, ଅସହାୟ କି ଦରକାର କରୁଥିବା ମଣିଷଙ୍କୁ ଯଦି ସାହାଯ୍ୟ କରିବାର ଅଛି, ତେବେ ହୃଦୟରୁ କର, ଦେଖାଣିଆ ନୁହେଁ। ଜୀବନଟା ବହୁତ ସୁନ୍ଦର, ବାସ୍ ଦୃଷ୍ଟିକୋଣ ଠିକ୍ ରହିବା ଦରକାର। ନହେଲେ କଳା ଚଷମା ପିନ୍ଧିଲେ ସବୁ ଅନ୍ଧାରୁଆ ଦେଖାଯାଏ। ଆପଣଙ୍କୁ ଖରାପ ଭାବୁଥିବା ଲୋକଙ୍କୁ ଆପଣ ବେଶୀ ପସନ୍ଦ କରନ୍ତୁ, କାରଣ ସେ ନିଜଠାରୁ ଅଧିକ ଆପଣଙ୍କ ବିଷୟରେ ଭାବିଥାନ୍ତି। ଯିଏ ଅଳସୁଆ ହୋଇଥାନ୍ତି ଅଥବା ନିଜ ଉପରେ ବିଶ୍ୱାସ ରଖନ୍ତି ନାହିଁ, ଏପରି ମଣିଷ କେବେ ସଫଳ ହୋଇପାରନ୍ତି ନାହିଁ। ସେଥିପାଇଁ ଏପରି ମଣିଷଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ, କାରଣ ଏମାନେ ତ ଜୀବନରେ କିଛି ହାସଲ କରିପାରନ୍ତି ନାହିଁ, ତା ସହିତ ଆପଣଙ୍କୁ ମଧ୍ୟ ନିଜ ପରି ବନେଇବା ପାଇଁ ଚେଷ୍ଟା କରିଥାନ୍ତି। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ କେବେ ନିଜର ବଡ଼ କ୍ଷତି କର ନାହିଁ, କାରଣ ତୁମେ ଭଗବାନ ନୁହେଁ, ତୁମେ ମଣିଷ। ଅନ୍ୟର କ୍ଷତି କରିବାକୁ ଯାଇ କେବେ କିଛି ବଡ଼ ଭୁଲ କର ନାହିଁ, କାରଣ ତୁମେ ଅସୁର ନୁହେଁ, ତୁମେ ମଣିଷ। ନିଜ ଉପରେ ରଖ ବିଶ୍ୱାସ, କାରଣ ଅନ୍ୟ ପ୍ରାଣୀ ଯାହା ନ କରିପାରିବେ ତାହା ତୁମେ କରିପାରିବ। କାରଣ ବି ସେହି ଗୋଟିଏ କି ତୁମେ ମଣିଷ। ଦରକାର ନ ପଡ଼ିବା ପର୍ଯ୍ୟନ୍ତ ଅନ୍ୟ କଥାରେ ମୁଣ୍ଡ ଖେଳାଅ ନାହିଁ, କାରଣ ଅନ୍ୟମାନେ ବଦଳିଯିବେ ଆଉ ତୁମେ ଅଯଥାରେ ଫସିଯିବ। ଟେନସନ୍ ସେତିକି ନିଅ ଯେତିକିରେ ତୁମ କାମ ହୋଇଯିବ, ଏତେ ନୁହଁ କି ତୁମ ଜୀବନ ଟେନସନ୍ରେ ଭରିଯିବ। ଲୋକଙ୍କୁ ଏଥିରେ ଫରକ ପଡ଼େନି କି ଆପଣ କେତେ ଖୁସିରେ ଅଛନ୍ତି, ଲୋକଙ୍କୁ ତ ଏଥିରେ ଫରକ ପଡ଼େ କି ଆପଣ ତାଙ୍କୁ କେତେ ଖୁସି ଦେଉଛନ୍ତି। ଥରେ କ୍ଷମା କରି ଭଲ ହୋଇଯାଅ, କିନ୍ତୁ ଦ୍ୱିତୀୟ ଥର ସେହି ମଣିଷକୁ ବିଶ୍ୱାସ କରି ବୋକା ହୁଅ ନାହିଁ। କଠୋର ପରିସ୍ଥିତି ହିଁ ମଣିଷକୁ ଶକ୍ତ କରିଥାଏ, ସେଥିପାଇଁ ଖରାପ ପରିସ୍ଥିତିକୁ ଡର ନାହିଁ। ତାହା ହୁଏ ଯାହା ଭଗବାନଙ୍କ ଇଚ୍ଛା। ସେଥିପାଇଁ ପ୍ରାର୍ଥନା ଶବ୍ଦରେ ନୁହେଁ, ବରଂ ଅନ୍ତରାତ୍ମାରୁ ହେବା ଦରକାର। ତୁମେ ଯଦି ନିଜକୁ ଭଲ ନ ପାଇବ, ତେବେ କେମିତି ବା ଆଶା ରଖୁଛ କି ଅନ୍ୟ କେହି ତୁମକୁ ଭଲ ପାଇବ? ତୁମେ ନିଜକୁ ଭଲ ପାଅ, ଯେମିତି କେହି ସାଥିରେ ଥାଆନ୍ତୁ ବା ନଥାନ୍ତୁ, ତଥାପି ଜୀବନକୁ ଉପଭୋଗ କରିହେବ। ଭୁଲ କଲେ ମୁଣ୍ଡ ନୁଆଅ, କିନ୍ତୁ ଭୁଲ ଲୋକଙ୍କ ସାମ୍ନାରେ ନୁହେଁ। କିଛି ଲୋକଙ୍କୁ ଖାଇବା ପାଇଁ ଟାଇମ୍ ମିଳେ ନାହିଁ ତ ଆଉ କିଛି ଲୋକଙ୍କୁ ଗୋଟେ ବକ୍ତର ଖାଇବା ମିଳେ ନାହିଁ। ଏତେ ଦୁନିଆକୁ ବୁଝିଲା ପରେ ବି ଏତିକି ବୁଝି ହୁଏନି ସିଏ ଆମକୁ କାହିଁକି ଇଜ୍ଜତ ଦିଅନ୍ତିନି, ଯାହାକୁ ଆମେ ଅଧିକ ଭଲ ପାଏ। ଲାଗୁଛି ବୋଧ ହୁଏ ଅତି ଭଲ ପାଇବା ତାଙ୍କର ହଜମ ହୁଏନି, ସେଥିପାଇଁ ତ ଆମର ତାଙ୍କ ପାଖରେ ମୂଲ୍ୟ କମିଯାଏ। ଯେତେ ବି ଦୁଃଖରେ ଥାଅ, ପଡ଼ୋଶୀ ଏବଂ ସମ୍ପର୍କୀୟଙ୍କ ପାଖରେ କେବେ ନିଜର ଦୁଃଖ ଜଣେଇବ ନାହିଁ। କେତେବେଳେ ତୁମ ଦୁଃଖ ତୁମ ଦୁର୍ବଳତା ହୋଇଯିବ ତାହା ତୁମେ ବି ଜାଣିପାରିବନି। ଯଦି କୌଣସି ଛୋଟ ଅସୁବିଧାରେ ବି ଥାନ୍ତି, କାହାଠାରୁ ସାହାଯ୍ୟ ନିଅନ୍ତୁ ନାହିଁ। ଅସୁବିଧା ତ ଅଳ୍ପ ଦିନ ପରେ ଚାଲିଯିବ, କିନ୍ତୁ ସାହାଯ୍ୟ କରିଥିବା ମଣିଷ ସାରା ଜୀବନ ସାହାଯ୍ୟ କରିଛି ବୋଲି ତୁମକୁ ବାରମ୍ବାର ଅନୁଭବ କରେଇବ। କିଛି ପରିସ୍ଥିତିରେ ଚୁପ୍ ରହିଯିବାଟା ହିଁ ଭଲ, କାରଣ ବେଳେବେଳେ ଭଲ କଥାରେ ବି ବଡ଼ କଥା ବିଗିଡ଼ିଯାଏ। ଯାହା ହଜିଗଲା ତାକୁ ମନେ ପକାଅ ନାହିଁ, କାରଣ ତାହା ଆଉ ଫେରି ପାଇପାରିବନି। କିନ୍ତୁ ଯାହା ପାଖରେ ଅଛି ତାକୁ ବର୍ବାଦ କର ନାହିଁ, ଯାହାଦ୍ୱାରା ଯାହା ପାଇବାର ଅଛି ତାହା ମଧ୍ୟ ବର୍ବାଦ ହୋଇଯିବ। ପ୍ରେମକୁ ଭିକ ମାଗିଲେ ମିଳେନି, କାରଣ ପ୍ରେମ ନା ଦୟାରେ ମିଳିଥାଏ ନା ଜବରଦସ୍ତି କରାଯାଏ। ପ୍ରେମ ତ ବାସ୍ ପ୍ରେମରେ ମିଳିଥାଏ, ଯଦି ତାହା ଭାଗ୍ୟରେ ଥାଏ। ଲାଇଫରେ ଥରେ ହୃଦୟରୁ ପ୍ରେମ କରିବା ଦରକାର। ପ୍ରେମ ସଚ୍ଚା ହୋଇଥିଲେ ଜୀବନ ସୁନ୍ଦର ହୋଇଯିବ, ଆଉ ମିଛ ହୋଇଥିଲେ ଜୀବନ ବଞ୍ଚିବା ପାଇଁ ଶିକ୍ଷା ମିଳିଯିବ। ଯିଏ ତୁମକୁ ମିଛ ପ୍ରେମ କରିବ, ସିଏ ତୁମଠାରୁ ଦୂରେଇ ଯିବା ପାଇଁ ଏହି ଚାରୋଟି ବାହାନା ନିଶ୍ଚୟ କରିବ। ତୁମର ଭୁଲ ନଥାଇ ମଧ୍ୟ ସିଏ ଅଯଥା ତୁମ ସହ ଝଗଡ଼ା କରିବ, ଟିକେ ଟିକେ କଥାରେ ତୁମ ଉପରେ ଚିତ୍କାର କରିବ, ଯାହା ସହ ଦେଖିଲେ ବି ତୁମକୁ ସନ୍ଦେହ କରିବ ଏବଂ କଥା କଥାରେ ଛାଡ଼ିଦେବାର ଧମକ ବି ଦେବ। ଏପରି ମଣିଷ ଯାହା ପାଖରେ ଏହି ସାତଟି ଗୁଣ ଥାଏ, ସିଏ ତା ଜୀବନରେ ଦୁଃଖୀ ନିଶ୍ଚୟ ହୋଇଥାଏ। ପ୍ରତ୍ୟେକଟି ସମ୍ପର୍କକୁ ଏପରି ମଣିଷ ନିଜର ଭାବି ନିଅନ୍ତି। ନିଜଠାରୁ ଅଧିକ ଏମାନେ ଅନ୍ୟକୁ ସମ୍ମାନ ଦିଅନ୍ତି, ନିଜଠାରୁ ଅଧିକ ଅନ୍ୟକୁ ବିଶ୍ୱାସ କରିଯାଆନ୍ତି। ବ୍ୟସ୍ତ ଥାଇ ମଧ୍ୟ ଅନ୍ୟ ପାଇଁ ବିନା ସ୍ୱାର୍ଥରେ ଠିଆ ହୋଇଯାଆନ୍ତି। କାହାକୁ ଧୋକା ଦେବା କ'ଣ ଏମାନେ ଶିଖେଇ ନଥାନ୍ତି। କାହାକୁ ଦୁଃଖରେ ଦେଖିଲେ ନିଜେ ଦୁଃଖୀ ହୋଇଯାଆନ୍ତି ଏବଂ ଅନ୍ୟ ଉପରେ ଦରକାରରୁ ଅଧିକ ଆଶା ରଖିଥାନ୍ତି। ତିକ୍ତତା ନଥିଲେ ବନ୍ଧୁତା କ'ଣ? ଝଗଡ଼ା ନଥିଲେ ପ୍ରେମ କ'ଣ? ଆଉ ପ୍ରେମ ନଥିଲେ ସମ୍ପର୍କ ବା କ'ଣ? ଯାହାର ଯେମିତି ଭାବନା ସିଏ ସେମିତି ହିଁ ଭାବିବ। ତୁମେ ନିଜ ଭାବନାରେ ଭଲ ହୁଅ, ଅନ୍ୟମାନଙ୍କର କ'ଣ ଅଛି? ସୁଯୋଗ ପାଇଲେ ନିଜ ସ୍ୱଭାବ ହିସାବରେ ସଜ ମାଛରେ ବି ପୋକ ପକାଇଦେବେ। ଏହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ଲାଇକ୍ କରନ୍ତୁ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।